ଖବର ଖେଳରୁ। ଟି20 ବିଶ୍ୱକପ୍ରେ ଗ୍ରୁପ୍ 1ରୁ ସେମିଫାଇନାଲକୁ ଯାଇଛି ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛି। ପୂର୍ବରୁ ନ୍ୟୁଜିଲାଣ୍ଡ ପ୍ରଥମ ଦଳ ଭାବରେ ସେମିକୁ ଯାଇଥିଲା। ଗତକାଲି ଶ୍ରୀଲଙ୍କାକୁ ହରାଇ ଦ୍ୱିତୀୟ ସେମିଫାଇନାଲିଷ୍ଟ ହୋଇଛି ଇଂଲଣ୍ଡ। ଏବେ ଅପେକ୍ଷା ଗ୍ରୁପ୍ ବିରୁ କିଏ ଯିବ ସେମିଫାଇନାଲ। ଆଜି ଗ୍ରୁପ୍ ବିର ତିନିଟି ମ୍ୟାଚ୍ ଖେଳାଯିବ। ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡସ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ପାକିସ୍ତାନ ବାଂଲାଦେଶ ଏବଂ ଭାରତ ଜିମ୍ବାୱେ ମଧ୍ୟରେ ହେବ କଡ଼ା ଟକ୍କର। 6 ପଏଣ୍ଟ ସହ ଭାରତ ଗ୍ରୁପ୍ ବି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଆଜିର ମ୍ୟାଚ୍ରେ ଯଦି ଭାରତ ଜିମ୍ବାୱେକୁ ହରାଏ, ତେବେ ସେମିଫାଇନାଲ ଯିବା ନିଶ୍ଚିତ। ସେହିଭଳି ଭାବରେ ପଏଣ୍ଟ ଟେବୁଲରେ ଦ୍ୱିତୀୟରେ ଥିବା ଦକ୍ଷିଣ ଆଫ୍ରିକା ମଧ୍ୟ ସେମିଫାଇନାଲର ଆଉ ଏକ ଦାବିଦାର। ଦକ୍ଷିଣ ଆଫ୍ରିକା ଯଦି ନେଦରଲ୍ୟାଣ୍ଡସକୁ ହରାଏ, ତେବେ 7 ପଏଣ୍ଟ ସହ ସେମି ପ୍ରବେଶ ସୁନିଶ୍ଚିତ କରିବ। ଅର୍ଥାତ୍ ଭାରତ ସହ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ସହ ମୁହାଁମୁହିଁ ହୋଇପାରେ। କିନ୍ତୁ ଜିମ୍ବାୱେ ଠାରୁ ଭାରତ ହାରିଲେ ବଦଳିପାରେ ସେମି ସମୀକରଣ। ଯଦି କାଲିର ମ୍ୟାଚ୍ରେ ଭାରତ ହାରେ ଏବଂ ପାକିସ୍ତାନ ବାଂଲାଦେଶକୁ ହରାଏ, ତେବେ ନେଟ୍ ରନ୍ ରେଟ୍ ହିସାବରେ ପାକିସ୍ତାନ ସେମିରେ ପ୍ରବେଶ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଶିତ ବେହେରା, କେମିତି ଦେଖୁଛନ୍ତି ଯେତେବେଳେ ଅଷ୍ଟ୍ରେଲିଆ ଆଉଟ୍ ହୋଇସାରିଛି, ଇନ୍ କରିଛି ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ କଥା କହିବା, ଏବଂ ସେମିରେ ଆପଣ ନିହାତି ଭାବରେ ଆଶା ରଖିଥିବେ ଭାରତ ଯିବ?
ଦେଖନ୍ତୁ, ଯେମିତି ଭାବରେ କାଲି ଇଂଲଣ୍ଡ ଜିତିବା ପରେ ଅଷ୍ଟ୍ରେଲିଆ ସେମିଫାଇନାଲରୁ ବାଦ ପଡିଛି। ନ୍ୟୁଜିଲାଣ୍ଡ 1 ନମ୍ବର ଜାଗାରେ ଏବଂ 2 ଜାଗାରେ ଇଂଲଣ୍ଡ ରହିଛି ସେପଟ ଗ୍ରୁପରୁ। ଏପଟ ଯୋଉ ରହିଛି ଆମର ଗ୍ରୁପରେ ଆଜି ଭାରତ ଜିମ୍ବାୱେ ମ୍ୟାଚ୍। ଭାରତ ମାନେ ଆମେ ଯଦି ସଂଖ୍ୟା ଦେଖିବା ଏବଂ କ୍ରିକେଟକୁ ଦେଖିବା, ଭାରତ ଆଜି ମ୍ୟାଚରେ ବେଶ ସହଜରେ ଜିତିବ ବୋଲି ଭାବିବା। କିନ୍ତୁ ଏଇ ଚଳିତ ଟୁର୍ଣ୍ଣାମେଣ୍ଟ ସବୁବେଳେ ଗୋଟେ ଅଲଗା ପ୍ରକାର କ୍ରିକେଟ ଦେଖିବାକୁ ମିଳୁଛି, ଅନେକ ରୋମାଞ୍ଚକାରୀ ସ୍ଥିତି ଦେଖିବାକୁ ପଡୁଛି। ଯେମିତିକି ଜିମ୍ବାୱେ ପାକିସ୍ତାନକୁ ଜିତିଥିଲା, ତେଣୁ ସମସ୍ତଙ୍କର ଆଶା ରହିଛି ଏବଂ ପାକିସ୍ତାନବାସୀଙ୍କର ଆଶା ରହିଛି କେମିତି ଜିମ୍ବାୱେ ଗୋଟେ କିଛି ଗୋଟେ ଅପସେଟ କରୁ। କିନ୍ତୁ ଭାରତ ଯୋଉଭଳି ଭାବରେ କ୍ରିକେଟ ଖେଳୁଛି, ମତେ ଲାଗୁଛି ଭାରତ ଜିମ୍ବାୱେକୁ ଆଜି ଅନାୟାସରେ ହରାଇବ। ଏବଂ ନେଦରଲ୍ୟାଣ୍ଡ ଆଉ ସାଉଥ ଆଫ୍ରିକା ମ୍ୟାଚରେ ଯଦି ସାଉଥ ଆଫ୍ରିକା ଜିତୁଛି, ତାହେଲେ ସାଉଥ ଆଫ୍ରିକା ଦ୍ୱିତୀୟ ଦଳ ଭାବରେ ଯିବ। ଯଦି ଏଇ ସବୁ ଅଙ୍କ କିଛି ସାଉଥ ଆଫ୍ରିକା ହାରିଯାଏ ଏବଂ ଇଣ୍ଡିଆ ହାରିଯାଏ, ପାକିସ୍ତାନ ଜିତେ ବାଂଲାଦେଶ ବିପକ୍ଷରେ, ତାହେଲେ ହୁଏତ ପାକିସ୍ତାନର ଆଶା ଉଜ୍ଜୀବିତ ହେଇପାରେ।
ଆଜ୍ଞା, ସେ ତ ବେହେରା, ଯେମିତିକି ଆମେ ଆଲୋଚନା କରୁଛେ କି ଭାରତ ଏବଂ ପୂର୍ବରୁ ଦେଖିଥିଲେ ଆମେ ଭାରତ ପାକିସ୍ତାନ ଯୋଉ କଡା ମୁକାବିଲା ହୋଇଥିଲା ଏବଂ ସିଏ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ବର୍ତ୍ତମାନ ଆଜିର ମ୍ୟାଚ୍ କଥା ମଧ୍ୟ ସେତିକି କହିପାରିବା ଗୁରୁତ୍ୱପୂର୍ଣ୍ଣ, ଜିମ୍ବାୱେ ଏବଂ ଭାରତ।
ନିଶ୍ଚିତ ଭାବରେ ଭାରତ ଚାହିଁବ ଆଜିର ମ୍ୟାଚ ଜିତିକିରି ମାନେ ପ୍ରଥମ ଗ୍ରୁପରେ ଶୀର୍ଷ ହେବା ପାଇଁ, କାରଣ ଭାରତ ସେମିଫାଇନାଲକୁ ଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମିଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ନ ଖେଳିବା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ଆମକୁ ଯେତିକି ଦେଖାଯାଇଛି ଆଇସିସି ଟ୍ରଫିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆମର ଟ୍ରାକ୍ ରେକର୍ଡ ସେତେ ଭଲ ନୁହେଁ। ତେଣୁ ଆମେ ଯଦି ପ୍ରଥମ ହବା, ତାହେଲେ ଆମେ ଆରପଟ ଗ୍ରୁପର ଦ୍ୱିତୀୟ ଦଳ ଇଂଲଣ୍ଡ ସହିତ ଆମେ ସେମିଫାଇନାଲରେ ଖେଳିବା। ତେଣୁ ଆଜି ମ୍ୟାଚରେ ଜିତିବା ନିହାତି ଦରକାର ଏବଂ ଗ୍ରୁପରେ ଶୀର୍ଷ ସ୍ଥାନ ବଜାୟ ରଖିବା, ସେମିଫାଇନାଲରେ ପ୍ରବେଶ କରିବା ନିହାତି ଦରକାର ଭାରତକୁ।
ସାର୍, ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିମ୍ବାୱେ ଏବଂ ଭାରତ ମଧ୍ୟରେ ଯୋଉ ମୁକାବିଲା ରହିବ, ତା ଦେହରେ ଭାରତ ନିହାତି ଭାବରେ ଜିତିବା ଦରକାର। ଯଦି ସେମିକୁ ପ୍ରବେଶ କରିବାର ରହିଛି ଭାରତକୁ, ସେତିକି ଲଢେଇ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଏ ସମ୍ପର୍କରେ ଆଲୋଚନା କରୁଥିଲେ।